ମେୟର ଆଉ କମିଶନରଙ୍କ ନାଟକ। କଟକ ମହାନଗର ନିଗମରେ ଭାଇ ବୋହୂ ଦେଢ଼ଶୁର ନୀତିରେ ଚାଲିଛି ମେୟର ଓ କମିଶନରଙ୍କ ବାକ୍ୟବାଣ। ହରିଣ ପାର୍କକୁ ନେଇ ଖୋଦ୍ କଟକିଆ ମେୟରଙ୍କୁ ଆଇନ ଦେଖାଇଛନ୍ତି କମିଶନର। କେନ୍ଦ୍ର ସରକାରଙ୍କ ବନ୍ୟଜନ୍ତୁ ଆଇନ ଅନୁସାରେ ଏତେ ସଂଖ୍ୟାର ହରିଣ ରହିପାରିବେ ନାହିଁ। ପାଖାପାଖି 20ଟି ହରିଣ ରହିବେ। ତେଣୁ କଟକରୁ ହରିଣ ପାର୍କ ସମ୍ପୂର୍ଣ୍ଣ ଉଠିବନି ବୋଲି କହିଛନ୍ତି ମେୟର।
ରାସ୍ତା ଯିବ, ରାସ୍ତା ରୋଡ଼ ଟିକେ କମିବ। ଏଇখানে 292 ହରିଣ ରହୁଛନ୍ତି, 20 ହରିଣ ରହିଲେ ରାସ୍ତା ଯିବାର ଅସୁବିଧା କ'ଣ?
ମାନେ 20ଟି ରହିବେ।
ଆମେ ସେଇ ପ୍ଲାନ୍ କରୁଛୁ। ହରିଣ କେବେ ସେଠୁ ହଟିବେ ନାହିଁ। ଆମେ ହରିଣ ପାର ଗୌରବ ରକ୍ଷା କରିବା।
ଏପଟେ ସିଏମ୍ସି କମିଶନର କହିଛନ୍ତି, ଡିଅର ପାର୍କ ପାଇଁ ଲାଇସେନ୍ସ ନାହିଁ, ତେଣୁ ହରିଣ ପାର୍କ ସେଠି ରହିପାରିବନି। ଡିଅର ପାର୍କ ସ୍ଥାନରେ ନିର୍ମାଣ ହେବ 6 ଲେନ୍ ଡିଭାଇଡର।
ଆମ ପାଖରେ ଲାଇସେନ୍ସ ନାହିଁ, ତ ପ୍ରଥମେ ଆମେ ଲାଇସେନ୍ସକୁ ଆପ୍ଲାଏ କରିବା। I will talk to the department once, what is the best way to do, because sentiments ରହୁଛି, I understand. So let me talk, and ଯଦି ଲାଇସେନ୍ସ ପାଇଁ ଆପ୍ଲାଏ କଲେ ସେ ଆଲାଉ କରିବେ, ଯେତିକି ଆଲାଉଡ଼ ଅଛି, I will request again the forest department to give support. So ଆମର ସିକ୍ସ ଲେନିଂରେ କେତେଟା ଯଦି ଆକ୍ଚୁଆଲି ଯାଉଛି, ଇନଫ୍ୟାକ୍ଟ ଆମେ ଭଲ କରୁଛୁ, ଭେରି ପ୍ରୋଆକ୍ଟିଭଲି ଷ୍ଟେପ୍ସ ନେଇକି ଏବେ ସିଫ୍ଟ କରିଦେଉଛୁ, because ହଠାତ୍ ସିକ୍ସ ଲେନିଂ ଆରମ୍ଭ ହେବା ବେଳେ ଯଦି ସିଫ୍ଟ କରିବା, ଅସୁବିଧା ହେବ।
କମିଶନରଙ୍କ ଏପରି କଥାକୁ କାଟି ଦେଇଛନ୍ତି ମେୟର ସୁବାସ ସିଂ। ରାସ୍ତା ବାଟରେ ରାସ୍ତା ରହିବ, କଟକର ଗୌରବକୁ ମୁଁ ହାନି କରିବାକୁ ଦେବିନି ବୋଲି ସିଧା କଥା କହିଛନ୍ତି ମେୟର। ତେବେ ଦେଖାଯାଉ କମିଶନରଙ୍କ ଆଇନ ରହୁଛି ନା ମେୟରଙ୍କ ଟାଣ ରହୁଛି।